ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିବା ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କୁକୁଡାଖଣ୍ଡି ବ୍ଲକରେ ଏକ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ପରିବେଶ ସୁରକ୍ଷା ଏବଂ ଜନକଲ୍ୟାଣମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ବଉଳଝୋଳ ପଞ୍ଚାୟତ ପରିଦର୍ଶନ କରି ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ବୃକ୍ଷରୋପଣ କରିଥିଲେ। ଏଥିସହିତ ବିଲୁପ୍ତ ପ୍ରାୟ ଘରଚଟିଆଙ୍କ ସଂରକ୍ଷଣ ପାଇଁ ସେମାନଙ୍କ ନିମନ୍ତେ ନିର୍ମିତ ସ୍ପେଶାଲ ବସା ପ୍ରଦାନ କରିଥିଲେ। ଏହାପରେ ବିକଶିତ ଗାଁ ବିକଶିତ ଓଡିଶା ଅଭିଯାନ ମାଧ୍ୟମରେ ସେ ପାଣ୍ଡିଆଝୋଳ, ଆଙ୍କୁଶପୁର ଏବଂ ରାମଚନ୍ଦ୍ରପୁର, ବାଉଁଶିଆପଲ୍ଲୀ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ପ୍ରଦାନ କରିଥିଲେ। ଏହି ଗସ୍ତ କ୍ରମରେ ବିଧାୟକ ଡିପୋଲନଗର ବସ୍ତିକୁ ଯାଇ ସେଠାକାର ସ୍ଥିତି ସମୀକ୍ଷା କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 11 ଜଣ ହିତାଧିକାରୀଙ୍କୁ ଗୃହ ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳର ଜଣେ 80% ଦିବ୍ୟାଙ୍ଗଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏହି ମେଗା କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ କୁକୁଡାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ବିଶିଷ୍ଟ ପରିବେଶବିତ୍ ସାଗର ପାତ୍ର ଏବଂ ସମାଜସେବୀ ଉଦୟ କୁମାର ବେହେରା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୈଳାସ ବିଷୋୟୀ, ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, ଗୌତମ ମହାରଣା, ଅଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ଚିନ୍ମୟ ମହନ୍ତ ମହାରାଜ, ବାବୁଲା ପାତ୍ର, ବଦ୍ରିନାରାୟଣ ସାବତ, ଲଲିତ ମୋହନ ବିଷୋୟୀ, ଜିତେନ୍ଦ୍ର ସେଠୀ, ମସିଆଖାଲି ସମିତି ସଭ୍ୟ ପ୍ରତିନିଧି କୋଟି ଲକ୍ଷ୍ମୀନାରାୟଣ, ଆଦର ନନ୍ଦକିଶୋର, ରଘୁପ୍ରସାଦ ପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଦାସବାବୁ କେ ବିକ୍ରମ ଏବଂ ସୀମାଞ୍ଚଳ ଦାସଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଆମର କୁକୁଡାଖଣ୍ଡି ବ୍ଲକର ବଉଳଝୋଳି, ତାପରେ ଯାଇଥିଲେ ସେ ଜାଗାରେ। ବଉଳଝୋଳିରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଆମର ଗୋଟେ କୋଠ ଘର ତାର ଶୁଭ ପକେଇଲେ ଅଛି। ତା ସହିତ ପାଣ୍ଡିଆଝୋଳି ଯାଇଥିଲେ, ସେଠି ଉନ୍ନୀତ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଅଛି, ତାର କିଛି ସମସ୍ୟା ରହିଥିଲା ସେଗୁଡ଼ାକ ତ ତାର କାର୍ଯ୍ୟ ବି ଆମେ ଦେଖିକି ଆସିଛେ ଏବଂ ଆମର ଯିଏ ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛେ ସେ ବିଷୟରେ, ତାର ସମାଧାନ କରିବା ପାଇଁ। ଏବଂ ତା ସହିତ ତା ପରବର୍ତ୍ତୀ ସମୟରେ ଆମେ ଡିପଲ୍ ନଗର ଯାଇଥିଲେ। ସେଇଠି ଗୋଟେ ମଝିରେ ଆମେ ଡିପଲ୍ ନଗର ଯାଇଥିଲେ। ସେଇଠି ଆପଣମାନେ ଜାଣିଛନ୍ତି ଯେ ଆମର ବାବା ମା' ମାନେ ସେଇଠି ଯେଉଁମାନେ ରହୁଛନ୍ତି ସେଇଠି, ତେଣୁକରି ସେ ଜାଗାରେ ଆମେ ସେତେବେଳେ କଥା ଦେଇକି ଆସିଥିଲେ, ତାଙ୍କୁ କିଛି ଘର ଦରକାର ଥିଲା ସେମାନଙ୍କର, ତାଙ୍କର ସେ ଭିତରେ ଯେଉଁ ରାସ୍ତା ଥିଲା ତ ସେସବୁର ଆଉ ପାଣିର ବ୍ୟବସ୍ଥା, ତା ସହିତ ତାଙ୍କର ଭତ୍ତା, ଏସବୁର କିଛି ସମସ୍ୟା ଥିଲା। ତେଣୁକରି ଏବେ 11ଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ତାଙ୍କୁ ଦିଆଯାଇଛି। ରାସ୍ତାଟାକୁ ଆମର ଫେଭର କରିକିରି ମୋଟାମୋଟି ହେଇଯାଇଛି, ଆଉ ଅଳ୍ପ ଟିକେ ଅଛି ଜାଗା, ସେଇଟା ବି ଆମେ ସମ୍ପୂର୍ଣ୍ଣ କରିଦେବା। ପାଣିର ବ୍ୟବସ୍ଥା ହେଇଛି। ବାକି ଭତ୍ତା ବି ଯେଉଁମାନେ 80%ରୁ ଅଧିକ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ବି 3500 ବା ବୟସ ହେଇଯାଇଥିଲେ ସେ ଭତ୍ତା ବି ଦିଆଯାଇଛି ସେ ଜାଗାରେ। ତା ପରବର୍ତ୍ତୀ ସମୟରେ ଆମେ ଆସିଲେ ଆଙ୍କୁଶପୁରରେ ଆସିକି ସେଠି ବି ଆମର ଯେଉଁ ସ୍କୁଲ ଅଛି ତାର କ୍ଲାସରୁମ୍ ପାଇଁ ସେଠି ବି କଲେ ଏବଂ ତା ସହିତ ରାମଚନ୍ଦ୍ରପୁର ସେଇଠି ବି ଯାଇଥିଲେ, ସେଠି କ୍ଲାସରୁମ୍ ପାଇଁ ବି ତାର ଶୁଭ ଦିଆଗଲା ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଯେ ଗାଁକୁ କେମିତି ଆମେ ବିକାଶ କରିପାରିବା ଏବଂ ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ସେଇ ଅନୁସାରେ ପୂର୍ବୋତ୍ତରର ବିକାଶ ହେଲେ ଭାରତର ବିକାଶ। ତେଣୁ ୟାର ସମସ୍ୟାର ସମାଧାନ ହେଇଯିବ, ସେଥିପ୍ରତି କେନ୍ଦ୍ର ଏବଂ ରାଜ୍ୟ ସରକାର ସେଥିପ୍ରତି କାର୍ଯ୍ୟ ଚାଲିଛି। ଆଉ ସେଇଟା ହେଇଗଲେ ବିଗତ ଯେଉଁ 2 ମାସର ପଇସା ଅଛି, ସେ ଏରିୟର ପଇସା ସହିତ ଏ ମାସର ବି ଯେଉଁ ସମୟ ହେଇଯାଇଥିଲେ ସେ ପଇସା ବି ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। ଏବଂ ଏ ପ୍ରକାର ପରିସ୍ଥିତିକୁ ଧରିକିରି ଯଦି ଅନ୍ୟ କିଛି ବ୍ୟବସ୍ଥା କରିହେବ, ସେ ବିଷୟରେ ବି ବର୍ତ୍ତମାନ ମୋର ତ ଅନୁରୋଧ ରହିଛି ରାଜ୍ୟ ସରକାରଙ୍କୁ। ତ ଦେଖାଯାଉ, ଯଦି ସେଇଟା ହେଇପାରିଲା ତାହେଲେ ଭବିଷ୍ୟତକୁ ବି ଆମ ପାଇଁ ଏଇଟା ଗୋଟେ ଚେତାବନୀ ଭଳିଆ, ଏମିତି ହୁଏତ କେତେବେଳେ ହେଲେ ବି ଏହାର ସମ୍ମୁଖୀନ କେମିତି ହେବାକୁ ପଡ଼ିବ ସେ ବିଷୟରେ ବି ଚିନ୍ତା କରିବାକୁ ପଡ଼ିବ।
ପଞ୍ଚାୟତ ସମିତି କୁକୁଡାଖଣ୍ଡି ଅଧୀନରେ ରହିଥିବା ବଉଳଝୋଳି ଗ୍ରାମ ପଞ୍ଚାୟତର ବଉଳଝୋଳି ଗ୍ରାମରେ ପରିବେଶ ସୁରକ୍ଷାର କାଲି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ସେଇ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ ଏବଂ ବଉଳଝୁଳିର ଗ୍ରାମବାସୀ ବି ଉପସ୍ଥିତ ରହିଥିଲେ। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ, ଯାହାକୁ ଗଛ ଲଗାଇବା ପାଇଁ ଯେଉଁ ଆମର ଅକ୍ସିଜେନ୍ ଯାହା କୁହନ୍ତୁ କିମ୍ବା ଯେଉଁ ବହୁତ ସମସ୍ୟାର ସମାଧାନ, ସମସ୍ୟା ଲୋକ ଯେଉଁ ପହଞ୍ଚୁଛି, ତାହାକୁ ଗଛ ଲଗାଇବା ପାଇଁ ବହୁତ ସୁନ୍ଦର ଭାବେ ମାନ୍ୟବର ବିଧାୟକ ମାନେ ତାଙ୍କର ନିଜର ପରିବେଷଣ ରଖିଥିଲେ। ତାପରେ ଗୋଟିଏ କୋଠଘର ରହିଥିଲା ଆମର ବଉଳଝୁଳି ପଞ୍ଚାୟତର ପାଣ୍ଡିଆଝୁଳିଠାରେ, ତାହାକୁ ନିଜ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ। ଏବଂ ଡିପଲ ନଗରରେ ବି ଆଗରୁ ମାନ୍ୟବର ବିଧାୟକ ପହଞ୍ଚିଥିଲେ, ସେଥିର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କଥା ବି ଦେଇଥିଲେ ଆଉ ସେ ସମସ୍ୟାକୁ ସମାଧାନ ବି କରିଛନ୍ତି। ଆଜି ତାଙ୍କ ନିଜ କରକମଳରେ ଯାହା ଯାହା ସାର୍ ତାଙ୍କର କଥା ରଖିଥିଲେ, ଆଜି ତାକୁ ପୂରଣ ବି କରିଛନ୍ତି ମାନ୍ୟବର ବିଧାୟକ। ତାହାର ରୋଡ଼ କୁହନ୍ତୁ କିମ୍ବା ପେନସନ୍ କୁହନ୍ତୁ କିମ୍ବା 11ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି କରିଛନ୍ତି ଆଉ ବହୁତ ଲୋକ ଖୁସି ବି ହେଇଛନ୍ତି। ସାର୍ ବି, ମାନ୍ୟବର ବିଧାୟକ ବି ଉପସ୍ଥିତ ରହିଥିଲେ ଆଉ ଗ୍ରାମବାସୀ ସେ ବହୁତ ଖୁସିର ସହିତ ତାଙ୍କୁ ମାନେ ପାଚଟି ବି ନେଇଥିଲେ ଗାଁକୁ। ବିଧାୟକ ବି ନିଜ କରକମଳରେ ଏହାକୁ ରୋଡ଼ ଉଦ୍ଘାଟନ କୁହନ୍ତୁ କିମ୍ବା ଲୋକଙ୍କର ସମସ୍ୟାକୁ ସମାଧାନ ହୋଇଛି କହିକିରି ସମସ୍ତେ ସାନ୍ତ୍ୱନା ବି ଦେଇଛନ୍ତି। ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେ ଗତକାଲି ବିଶ୍ୱ ପରିବେଶ ଦିବସ ଥିଲା। ଏ ବିଶ୍ୱ ପରିବେଶ ଦିବସକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତ ପଞ୍ଚାୟତ ଗ୍ରାମାଞ୍ଚଳରେ ତାକୁ ପାଳନ କରାଯାଉଛି ଏବଂ ଲଗାତାର ଭାବେ ଇଏ 4ରୁ 5 ଦିନ ପର୍ଯ୍ୟନ୍ତ, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଆଜି ଖୁସି ଲାଗିଲା ଯେ ଆଞ୍ଚଳିକ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନେ, ବନ୍ଧୁମାନେ ଯେଉଁ ଲଗାତାର ଭାବେ ଅନେକ ଦିନ ଧରିକିରି ଘର ଚଟିଆର ସୁରକ୍ଷା ଓ ତାଙ୍କର ଆଶ୍ରୟ ପାଇଁ ଚିନ୍ତା କରୁଛନ୍ତି ଏବଂ ସେଥିରେ ସେମାନେ କାର୍ଯ୍ୟରେ ବି ଲାଗିଛନ୍ତି। ଆଜି ଏ ବଉଳଝୋଳି ଗ୍ରାମରେ ଘର ଚଟିଆମାନଙ୍କ ପାଇଁ ବାସ ବା ତାଙ୍କୁ ଛୋଟିଆ ଛୋଟିଆ ଘର, ଯେଉଁଠି ଆସିଲେ ଘର ଚଟିଆ ରହିବ, ସୁରକ୍ଷିତ ରହିବ ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ ବି ଆଜି ପଶୁ ପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା ପାଇଁ ଜଳପାତ୍ର ଏ ପ୍ରକାରର ବିତରଣ କାର୍ଯ୍ୟକ୍ରମ ଥିଲା। ଏବଂ ପରିବେଶ ପାଇଁ ଆମେ କେମିତି ସମସ୍ତେ ସଚେତନ ହେବା ଏବଂ ପରିବେଶ ହିଁ ଆମର ଜୀବନର ଆଧାର, ଆକୁ ନେଇକରି ଆଗକୁ ଚାଲିବା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ମା ପାଇଁ ଗଛଟିଏ, ସେ କଥାକୁ ନେଇକରି ଆଗକୁ ବଢ଼ିବା, ସେ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଥିଲା।
ଦିବସ ଉପଲକ୍ଷେ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା ଯେଉଁ ପରିବେଶ ସୁରକ୍ଷା ଉପରେ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବଉଳଝୁଳି ଗ୍ରାମରେ ଆମେ ଘରଚଟିଆ ସୁରକ୍ଷା ଉପରେ କାର୍ଯ୍ୟକ୍ରମ କରିଥିଲୁ। ଲୋକମାନଙ୍କୁ ସଚେତନତା ସହ କୃତ୍ରିମ ବସା ଆଉ ଖାଦ୍ୟସ୍ଥଳ ଆଉ ଜଳପାତ୍ର, ଯେହେତୁ ଉତ୍ତାପ ବହୁତ ବଢ଼ୁଛି, ସେମାନଙ୍କୁ ମଧ୍ୟ ଜଳ ଆବଶ୍ୟକତା ଅଛି, ତ ଲୋକମାନଙ୍କୁ ଆମେ ଅନୁରୋଧ କରିଥିଲୁ ଆଉ ବଣ୍ଟନ କରିଥିଲୁ ଯେ ସେମାନେ ନିଜ ଦାଣ୍ଡ ଦୁଆରେ ଆମର ଜଳପାତ୍ର ରଖନ୍ତୁ, ଯଦ୍ୱାରା କି ଆମର ତୃଷାର୍ତ୍ତ ପକ୍ଷୀ, ପଶୁ, ତତ୍ସହିତ ଆମର ଛୋଟ ବଡ଼ ଜୀବଜନ୍ତୁ ଯେଉଁମାନେ ତୃଷ୍ଣାରେ ମରିଯାଉଛନ୍ତି, ସେମାନଙ୍କ ଜୀବନ ବଞ୍ଚିପାରିବ। ଦେଖନ୍ତୁ, ପୃଥିବୀକି ଆମ ପ୍ରଥମେ ଗଛ ଦରକାର, କାହିଁକିନା ମନୁଷ୍ୟ ପୃଥିବୀ ସୃଷ୍ଟିର ପୁରା ପରେ ଆସିଲା, କିନ୍ତୁ ନିଜର ବୁଦ୍ଧି ବଳରେ ବର୍ତ୍ତମାନ ସେ ନିଜକୁ ଯେଉଁ ରାଜା ଭାବୁଛି, ତାହା ଗଛ, ପଶୁ, ପକ୍ଷୀ ବଞ୍ଚିଲେ ହିଁ ଆମେ ବଞ୍ଚିବା। କାହିଁକିନା ଦେଖନ୍ତୁ, ଆମର ଛୋଟ ଜିଆ, ମହୁମାଛି, ଏମିତି ଘର ଚଟିଆ ଯେମିତି, ତ ସମସ୍ତଙ୍କର କିଛି ନା କିଛି ଭୂମିକା ରହୁଛି ଆମର ପରିବେଶ ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରି ଦେଖନ୍ତୁ, ଯେତେ ପାରିବେ ଗଛ ଲଗାନ୍ତୁ। ଖାଲି ଗଛ ଲଗାଇଲେ ହେବନି, ଛୋଟରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଜନ୍ମଦିନ ହେଉ, ବିବାହ ବାର୍ଷିକ ହେଉ କି କାହାର କିଏ ଯଦି ମରୁଛନ୍ତି, ସେମାନଙ୍କର ଯେଉଁ ବାର୍ଷିକ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗଛ ଆଟଲିଷ୍ଟ ଲଗାନ୍ତୁ ଆଉ ତାକୁ ଯତ୍ନ କରନ୍ତୁ। 2 ବର୍ଷ ଯତ୍ନ ଦିଅ, 100 ବର୍ଷ ସେବା ନିଅ। ତ ଏଇ ଯେଉଁ ନାରା ଅଛି ଆମର ମୋଦିଙ୍କର, "ଏକ ପେଡ଼ ମା କେ ନାମ", ଗୋଟିଏ ଗଛ ମାଙ୍କ ପାଇଁ, ତ ତାହା ସାର୍ଥକ ହେବ ବୋଲି ଆମେ ଭାବୁଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।